ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ST and SC Development Department ଆଶ୍ରମ ସ୍କୁଲରେ ବର୍ତ୍ତମାନ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 30ଟି ଜିଲ୍ଲାର ବର୍ତ୍ତମାନ ଆଶ୍ରମ ସ୍କୁଲରେ ଆପଣମାନେ ଯେଉଁ ଆପ୍ଲାଏ କରିବେ, ତା'ର କ୍ଲିଅର ଷ୍ଟାଟସ୍ ଦେଖେଇବି। କାରଣ ଆପଣମାନେ ବିଭିନ୍ନ ଭିଡ଼ିଓରେ ଦୁଇଟି ଜିଲ୍ଲା, ତିନୋଟି ଜିଲ୍ଲା, ପାଞ୍ଚଟି ଜିଲ୍ଲାର ଷ୍ଟାଟସ୍ ଦେଖନ୍ତି। ଅନ୍ୟ କେଉଁ ଜିଲ୍ଲାରେ ଆପ୍ଲାଏ ଚାଲିଛି, କେଉଁଠି ଚାଲିନି, ଏସବୁ ଆପଣ ଜାଣିପାରନ୍ତିନି। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ 30ଟି ଜିଲ୍ଲାର ଗୋଟେ କ୍ଲିଅର ଫିଗର ଦେଖେଇବି। ଆପଣମାନେ ଏଥିରୁ ଜାଣିପାରିବେ ବର୍ତ୍ତମାନ ଓଡ଼ିଶାରେ କେଉଁ ସବୁ ଜିଲ୍ଲାରେ ବର୍ତ୍ତମାନ ଆପ୍ଲାଏ ଚାଲିଛି ଏବଂ ପ୍ରତ୍ୟେକ ଜିଲ୍ଲାର ଆପ୍ଲାଏର ଲାଷ୍ଟ ଡେଟ୍, ତା ସହିତ କେଉଁ ସବୁ ଜିଲ୍ଲାରେ ଆପ୍ଲାଏ ବର୍ତ୍ତମାନ ଚାଲିନି ବଟ୍ ଖୁବ୍ ଶୀଘ୍ର ଆସିବ ଏବଂ କେଉଁ ସବୁ ଜିଲ୍ଲାରେ ଅପଡ଼େଟ୍ ଥରେ ବି ଆସିନି ବା ଆଡ଼ଭର୍ଟାଇଜମେଣ୍ଟ ବାହାରିନି ଏଇ ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟର। ତା ସହିତ ମୁଁ ଦେଖେଇବି ଆପଣମାନଙ୍କର କିଛି ନୂଆ ଜିଲ୍ଲାର ଅପଡ଼େଟ୍ ମଧ୍ୟ ଆଜି ଆସିଯାଇଛି, ଯେଉଁଥିରେ ବର୍ତ୍ତମାନଠୁ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ କିଛି ଫ୍ରେଶ୍ ଡିଷ୍ଟ୍ରିକ୍ଟର ଭାକାନ୍ସି ମଧ୍ୟ ଦେଖିବା, ଯେଉଁ ଡିଷ୍ଟ୍ରିକ୍ଟରେ ପୂର୍ବରୁ ବିଲକୁଲ ଆସିନଥିଲା, ବର୍ତ୍ତମାନ ନୂଆ କରି ଆସିଛି। ତା ସହିତ ଏଇ ଭିଡ଼ିଓରେ ଦେଖିବା ଆପଣମାନଙ୍କର ଗୋଟିଏ ସୈନିକ ସ୍କୁଲ ରିକ୍ରୁଟମେଣ୍ଟ ଆସିଛି, ତାର ଡିଟେଲ୍ସ, ଭାକାନ୍ସି ସହିତ ଆପଣମାନଙ୍କର ଡିଟେଲ୍ସ କ୍ରାଇଟେରିଆ ସବୁ ଦେଖିବା। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛନ୍ତି, ଏଭଳି ରିକ୍ରୁଟମେଣ୍ଟ ଭିଡ଼ିଓ ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଅନୁରୋଧ କରିବି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ ଏବଂ ଆମର ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯେଉଁଠି ଏସବୁର PDF file ସହିତ ଆହୁରି ଅନେକ ଏକ୍ସଟ୍ରା ଇନଫର୍ମେସନ୍ ପାଇଯାଇପାରେ। ତେଣୁ ଲେଟ୍ କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖିନିଅନ୍ତୁ, ଏ କେଉଁଝର ଜିଲ୍ଲାର ଆଡ଼ଭର୍ଟାଇଜମେଣ୍ଟ ରହିଛି। ଡେଟ୍ ରହିଛି 30/4/2022। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଆଡ଼ଭର୍ଟାଇଜମେଣ୍ଟରେ କେବଳ ଓଭରେଜ୍ କ୍ୟାଣ୍ଡିଡେଟ୍ମାନଙ୍କୁ ଆଲାଉ କରାଯାଉଛି ଆପ୍ଲାଏ କରିବା ପାଇଁ, ଯାହା ସମ୍ପର୍କରେ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଡିସ୍କସନ୍ କରିସାରିଛି। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 30/4/2022 ଏବଂ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଦେଖି ନେବେ। ଏଇଠି ଦେଖି ନିଅନ୍ତୁ, ଆପଣମାନଙ୍କର ପ୍ରିଭିୟସ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି 3 ଜାନୁଆରୀ 2022ର, ଯେଉଁଥିରେ ଆପଣମାନଙ୍କର ଡିଟେଲ୍ସ ଭାକାନ୍ସି ପୋଜିସନ୍ ଦେଇଦେଇଛି। BA B.Ed 12, BSc B.Ed PCM 6, CBZ 8, Hindi 6, Sanskrit 4, ICT 5 and PEd 6, ଏସବୁ ରହିଛି। ଆପଣମାନଙ୍କ ସହିତ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ତେଣୁ ଜିଲ୍ଲାରେ ବହୁତ ପୋଷ୍ଟ ରହୁଛି, ତେଣୁ ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଦେଖିନିଅନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଝାରସୁଗୁଡ଼ା ଜିଲ୍ଲାରେ ରହିଛି। ଆପଣମାନେ ଦେଖିପାରୁଥିବେ, ଡେଟ୍ ରହୁଛି 12/4/2022। ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଆର ଲାଷ୍ଟ ଡେଟ୍ ରହୁଛି, ଆପଣମାନଙ୍କର ଦେଖିପାରୁଥିବେ, 26/4/2022। ଆର ଭାକାନ୍ସି ପୋଜିସନ୍ ଅଲରେଡ଼ି ମୁଁ ପୂର୍ବରୁ କହିସାରିଛି। ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରତ୍ୟେକ ଜିଲ୍ଲାର ପ୍ରିଭିୟସ୍ ଆଡ଼ଭର୍ଟାଇଜମେଣ୍ଟ ଅଛି, ଆପଣମାନେ ପାଇଯାଇପାରିବେ ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ। ଦେଖିନିଅନ୍ତୁ, ଏଇ ଆଡ଼ଭର୍ଟାଇଜମେଣ୍ଟଟି ଫୁଲବାଣୀ ଜିଲ୍ଲାର ରହିଛି। ମୁଁ ଆପଣମାନଙ୍କୁ ପୂର୍ବରୁ 16ଟି ଜିଲ୍ଲାର ଅପଡ଼େଟ୍ ଦେଇସାରିଛି, ବଟ୍ ଫୁଲବାଣୀ ଜିଲ୍ଲା ଆପଣମାନଙ୍କୁ ଦେଇନଥିଲି। ଦେଖିନିଅନ୍ତୁ, ଫୁଲବାଣୀ ଜିଲ୍ଲାର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 20/4/2022, 5 PM। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ଅଫଲାଇନ୍ରେ ଯେଉଁ ସ୍ପେସିଫାଏଡ଼୍ ଫର୍ମରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ଡ଼ ପୋଷ୍ଟ ମାଧ୍ୟମରେ। ଆଉ ଦେଖିନିଅନ୍ତୁ, ଆଡ୍ରେସ୍ ହେଉଛି the District Welfare Officer, Kandhamal, at post Kandhamal, District Kandhamal, pin number ଦେଇଛି। ଦେଖିନିଅନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ମୟୂରଭଞ୍ଜ ଜିଲ୍ଲାରେ ରହିଛି। ମୟୂରଭଞ୍ଜ ଜିଲ୍ଲାରେ ପୂର୍ବରୁ ଏ ଆଡ଼ଭର୍ଟାଇଜମେଣ୍ଟ ବାହାରି ନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ବାହାରିଛି। ତେଣୁ ଏଥିରେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। 21 ବର୍ଷରୁ 38 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତା ବାଦ ଆପଣମାନଙ୍କ ରିଜର୍ଭେସନ୍ ରହିବ, ଯେଉଁଟା ଆପଣମାନେ ଜାଣିଛନ୍ତି। ଚାଲନ୍ତୁ, ଆର ଭାକାନ୍ସି ପୋଜିସନ୍ ଦେଖିନେବା। BA B.Ed ରହୁଛି 9, PCM 8, CBZ 2, Hindi 1, Sanskrit 3, PEd ମଧ୍ୟ ତିନିଟି ରହିଛି। ଏବଂ ଆପଣମାନେ ଜାଣିଛନ୍ତି, ଓଏସଟେଟ୍ ଯେଉଁମାନେ ଏବେ ରେଜଲ୍ଟ ଯେଉଁମାନଙ୍କର ବାହାରିଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେମାନେ ସେମାନଙ୍କର ଅନଲାଇନ୍ ପ୍ରିଣ୍ଟ କାଢ଼ି ଆପ୍ଲାଏ କରିନିଅନ୍ତୁ। ଦେଖିନିଅନ୍ତୁ, ଆର ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି 12/5/2022। ତେଣୁ ଆରାମସେ ସମସ୍ତେ ଆପ୍ଲାଏ କରନ୍ତୁ। ଅଫଲାଇନ୍ ମୋଡ଼ରେ ଆପଣମାନେ ଆପ୍ଲାଏ କରିବେ। ତାର ସିଲାବସ୍, ଫର୍ମାଟ୍ ମୁଁ ଆପଣମାନଙ୍କ ସହିତ ପୂର୍ବରୁ ସବୁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଏଇଟା ହେଉଛି ଆପଣମାନଙ୍କର ଫ୍ରେଶ୍ ଭାକାନ୍ସି।
ମାନେ ପ୍ରଥମ ଥର ବାହାରିଲା। ଏବଂ ମୁଁ ଆ ପରେ କହିନେବି ଆପଣମାନଙ୍କର ଆଉ କେଉଁ କେଉଁ ଜିଲ୍ଲାରେ ଫ୍ରେଶ୍ ଭାକାନ୍ସି ବାହାରିବାର ଅଛି। ଚାଲନ୍ତୁ ଏବେ ଆଲଫାବେଟିକାଲ 30ଟି ଜିଲ୍ଲାର ଷ୍ଟାଟସ୍ ଦେଖିନେବା। କେଉଁ ଜିଲ୍ଲାରେ ଆପଣମାନଙ୍କର ଆପ୍ଲାଏ ଚାଲିଛି, କେଉଁ ଜିଲ୍ଲାରେ ଖୁବ୍ ଶୀଘ୍ର ଆସିବ ଏବଂ କେଉଁ ଜିଲ୍ଲାରେ କଦାପି ଆସିନି ଏବଂ ଫ୍ରେଶ୍ ଭାକାନ୍ସି ଆସିବ। ଦେଖିନିଅନ୍ତୁ, ପ୍ରଥମେ ଆମର ରହିଲା ଆପଣମାନଙ୍କର ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ ଆପଣମାନଙ୍କର ପୂର୍ବରୁ ଭାକାନ୍ସି ଆସିଥିଲା, ସେକେଣ୍ଡ ଟାଇମ୍ ଆସିନି। ଏଇଟା ସେକେଣ୍ଡ ଟାଇମ୍ ଆପଣମାନଙ୍କର ଖୁବ୍ ଶୀଘ୍ର ଆସିବ, ରାଇଟ୍। ଦୁଇରେ ଆପଣମାନଙ୍କର ରହିଲା ବୌଦ୍ଧ ବା ଫୁଲବାଣୀ। ଆପଣମାନଙ୍କର ବୌଦ୍ଧରେ ମଧ୍ୟ ପୂର୍ବରୁ ଥରେ ଆସିଛି, ତେଣୁ ବର୍ତ୍ତମାନ ସେକେଣ୍ଡ ଟାଇମ୍ ଆସିନି, ଖୁବ୍ ଶୀଘ୍ର ଆସିବ। ତାପରେ ଆପଣମାନେ ରହୁଛି ବଲାଙ୍ଗୀର। ଅଲରେଡ଼ି ବଲାଙ୍ଗୀରର ଅପଡ଼େଟ୍ ମୁଁ ଦେଇ ସାରିଛି, ମୋ ଚ୍ୟାନେଲରେ ଆପଣମାନଙ୍କର ସେ ଭିଡ଼ିଓଟି ଅଛି, ଆପଣମାନେ ଦେଖିପାରିବେ। ଟେଲିଗ୍ରାମରେ ଜଏନ୍ ହେଇ ମଧ୍ୟ ଆପଣମାନେ ଭିଡ଼ିଓଟି ଦେଖିପାରିବେ ଏବଂ ଟେଲିଗ୍ରାମରେ ମଧ୍ୟ ତା'ର PDF file ଅଛି, ଯାହାର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 30/4। ଯେଉଁମାନେ ଆପ୍ଲାଏ କରିବା କଥା କରିନିଅନ୍ତୁ। ତାପରେ ଦେଖିବା ଫୋର୍ଥ ଦେଖିବା ଆପଣମାନଙ୍କ ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ମଧ୍ୟ ଆପଣମାନଙ୍କ ପୂର୍ବରୁ ଥରେ ଆସିଛି, ଆଉ ସେକେଣ୍ଡ ଟାଇମ୍ ଖୁବ୍ ଶୀଘ୍ର ଆସିବ, ଏଇ ଦିନେ ଦୁଇ ଦିନ ଭିତରେ ଆସିବ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତାପରେ ଆପଣମାନଙ୍କ ଦେଖିଥିବା ପଞ୍ଚମ ଜିଲ୍ଲା ହେଉଛି ଆପଣଙ୍କର ବାଲେଶ୍ୱର। ବାଲେଶ୍ୱରର ଅଲରେଡ଼ି ଆସିଯାଇଛି, ଯାହାର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କ 25/4। ତାପରେ ଆପଣମାନଙ୍କର ହେଲା ଭଦ୍ରକ। ଭଦ୍ରକର ମଧ୍ୟ ଅଲରେଡ଼ି ଆସି ସାରିଛି, ଯାହାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 25/4। ତାପରେ ଆପଣମାନଙ୍କର କଟକର ଲାଷ୍ଟ ଡେଟ୍ ରହୁଛି 30/4। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ଯେଉଁଟା କହୁଛି ଏଗୁଡ଼ା ଦ୍ୱିତୀୟ ଥର ଆସି ସାରିଛି ଏବଂ ଆପଣମାନେ ବର୍ତ୍ତମାନ ଆପ୍ଲାଏ କରିବେ, ଯେଉଁଟା ମୁଁ ଡେଟ୍ ଲାଇନ୍ କହୁଛି। ତା ସହିତ ଆପଣମାନଙ୍କର କଟକ ପରେ ଆସିଗଲା ଦେବଗଡ଼। ଦେବଗଡ଼ ଆପଣ ସେକେଣ୍ଡ ଟାଇମ୍ ବର୍ତ୍ତମାନ ଆପ୍ଲାଏ କରିପାରିବେ, ଯାହା ଲାଷ୍ଟ ଡେଟ୍ ରହୁଛି 16/4। Only over age candidate can be apply. ତାପରେ ଦେଖିନେବା ଆପଣମାନଙ୍କର ଢେଙ୍କାନାଳ। ଢେଙ୍କାନାଳର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 18/4। ତାପରେ ଦେଖିନେବା ଗଞ୍ଜାମ। ଗଞ୍ଜାମର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 30/4। ଏଇଟା ହେଉଛି ଆପଣମାନେ ବର୍ତ୍ତମାନ ଯେଉଁ ଆପ୍ଲାଏ କରିବେ ତା'ର ଲାଷ୍ଟ ଡେଟ୍। ତାପରେ ରହୁଛି ଗଜପତି। ଗଜପତି ଜିଲ୍ଲାରେ ଆପଣମାନଙ୍କର ପୂର୍ବରୁ ଥରେ ଆସିଛି, ସେକେଣ୍ଡ ଟାଇମ୍ ଆସିନି, ଖୁବ୍ ଶୀଘ୍ର ଆସିବ। ତାପରେ ଦେଖିନେବା ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯାହାର ସେକେଣ୍ଡ ଟାଇମ୍ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 26/4। ତାପରେ ଯାଜପୁର। ଯାଜପୁର ଜିଲ୍ଲାର ଲାଷ୍ଟ ଡେଟ୍ ରହୁଛି 20/4। ତାପରେ ହେଲା ଆପଣମାନଙ୍କ ଜଗତସିଂହପୁର। ଜଗତସିଂହପୁର ଜିଲ୍ଲାରେ ବିଲକୁଲ ଆସିନି, ମନେ ରଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ବିଲକୁଲ ଏପର୍ଯ୍ୟନ୍ତ ଆସିନି, ଏଥିରେ ଫ୍ରେଶ୍ ଭାକାନ୍ସି ଆସିବାର ଅଛି। ତାପରେ ଦେଖିନେବା ଆପଣମାନଙ୍କ ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବିଲକୁଲ ଆସିନି, ଯଦି ଆସିବ ଏଥିରେ ଫ୍ରେଶ୍ ଭାକାନ୍ସି ଆସିବ। ସେମିତି ତାପରେ ଦେଖିବା ଆମେ କେଉଁଝର ଜିଲ୍ଲା। କେଉଁଝର ଜିଲ୍ଲାରେ ଲାଷ୍ଟ ଡେଟ୍ ରହୁଛି 30/4। ତାପରେ ଦେଖିବା କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି 25/4। ତାପରେ ଦେଖିବା କଳାହାଣ୍ଡି ପରେ କନ୍ଧମାଳ। କନ୍ଧମାଳ ଜିଲ୍ଲାରେ ଲାଷ୍ଟ ଡେଟ୍ ରହୁଛି 20/4। ତାପରେ ଦେଖିବା କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ ମଧ୍ୟ ଅପଡ଼େଟ୍ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଯାହାର ଲାଷ୍ଟ ଡେଟ୍ ରହୁଛି 2/5। ତାପରେ ଦେଖିନେବା 2/5, ଏଇଟା ସବୁ 2022 ମସିହା ଆପଣମାନେ ବୁଝିବେ। ତାପରେ ରହୁଛି ଆପଣମାନଙ୍କ କେନ୍ଦ୍ରାପଡ଼ା। ମନେ ରଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏପର୍ଯ୍ୟନ୍ତ ଭାକାନ୍ସି ଆସିନି, ଯଦି ଆସିବ ଆପଣମାନଙ୍କର ଫ୍ରେଶ୍ ଭାକାନ୍ସି ଆସିବ। ତାପରେ ଦେଖିନେବା ମାଲକାନଗିରି। ମାଲକାନଗିରିରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି 30/4। ତାପରେ ଦେଖିନେବା ମୟୂରଭଞ୍ଜ। ମୟୂରଭଞ୍ଜରେ ଭାକାନ୍ସି ଲାଷ୍ଟ ଡେଟ୍ ରହୁଛି 12/5/2022। ଏଇଟା ସବୁ ଆପ୍ଲାଏ ଚାଲିଛି, ଆପଣମାନେ ଆପ୍ଲାଏ କରିପାରିବେ ଯେଉଁ ଡେଟ୍ ଲାଇନ୍ ମୁଁ କହୁଛି। ତାପରେ ନବରଙ୍ଗପୁର। ନବରଙ୍ଗପୁର ହେଉଛି 23 ନମ୍ବର ଜିଲ୍ଲା ମୁଁ କହିଲି। ନବରଙ୍ଗପୁର ରହୁଛି ଆପଣମାନଙ୍କର କେତେ ନା 17/4 ଲାଷ୍ଟ ଡେଟ୍ ରହୁଛି। ତାପରେ 24 ନମ୍ବର ଜିଲ୍ଲା ହେଉଛି ନୂଆପଡ଼ା। ନୂଆପଡ଼ାରେ ଆପଣମାନଙ୍କର ବିଲକୁଲ ଆସିନି, ଯଦି ଏଥିରେ ଆସିବ ଫ୍ରେଶ୍ ଭାକାନ୍ସି ଆସିବ। ତାପରେ ଆପଣମାନଙ୍କର ନୟାଗଡ଼। ନୟାଗଡ଼ର ଏବେ ସେକେଣ୍ଡ ଟାଇମ୍ ଆପ୍ଲାଏ ଚାଲିଛି, ଯାହା ଲାଷ୍ଟ ଡେଟ୍ ରହୁଛି 20/4। ତାପରେ 26 ନମ୍ବର ଜିଲ୍ଲା ପଳାଇ ଆସିଲା ପୁରୀ। ପୁରୀରେ ମଧ୍ୟ ବର୍ତ୍ତମାନ ଆପ୍ଲାଏ ଚାଲିଛି ସେକେଣ୍ଡ ଟାଇମ୍, ଯାହାର ଲାଷ୍ଟ ଡେଟ୍ ରହୁଛି 25/4। ତାପରେ ଆସିଗଲା ରାୟଗଡ଼ା। ରାୟଗଡ଼ାରେ ମଧ୍ୟ ଆପଣମାନଙ୍କର ଆପ୍ଲାଏ ଚାଲିଛି, ଯାହା ଲାଷ୍ଟ ଡେଟ୍ ରହୁଛି 20/4/2022। ତାପରେ ସମ୍ବଲପୁର। ସମ୍ବଲପୁର ଜିଲ୍ଲାରେ ବିଲକୁଲ ଆସିନି ଏପର୍ଯ୍ୟନ୍ତ, ଯଦି ଆସିବ ଫ୍ରେଶ୍ ଭାକାନ୍ସି ଆସିବ। ସେମିତି ସୋନପୁର, ସେମିତି ସୁନ୍ଦରଗଡ଼, ରାଇଟ୍।
ଏଇ ତିନୋଟି ଯାକ ଜିଲ୍ଲାରେ ବିଲକୁଲ ଭାକାନ୍ସି ଆସିନି। ଯଦି ଆସିବ, ଫ୍ରେଶ୍ ଭାକାନ୍ସି ଆସିବ। ତେଣୁ ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଯେଉଁ 30ଟି ଜିଲ୍ଲାର ଭାକାନ୍ସି କହିଲି, ସେଥିରେ ଚାରିଟା ଜିଲ୍ଲାରେ ଆପଣମାନଙ୍କର ପୂର୍ବରୁ ଥରେ ଆସିଛି ଏବଂ ସେକେଣ୍ଡ ଟାଇମ୍ ଆସିନି। ଏଇ ଜିଲ୍ଲାରେ ନିଶ୍ଚିତ ଆସିବ, ଆପଣମାନେ ପୁଣି ଆପ୍ଲାଏ କରିବା ପାଇଁ ଓଭରେଜ୍ କ୍ୟାଣ୍ଡିଡେଟ୍ ମାନେ। ଆଉ ସାତୋଟି ଜିଲ୍ଲାରେ ବିଲକୁଲ ଆସିନି, ରାଇଟ୍? ତେଣୁ ନେକ୍ସଟ ଯାହା ଅପଡ଼େଟ୍ସ ଆସିବ, ଆପଣମାନେ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ଦ୍ୱାରା ପାଇଯାଇପାରିବେ। ଦେଖିନିଅନ୍ତୁ, ସୈନିକ ସ୍କୁଲ ସମ୍ବଲପୁର ଓଡ଼ିଶା ତରଫରୁ ଏଇ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଚାଲନ୍ତୁ ଦେଖିନେବା କ'ଣ ସବୁ ପୋଷ୍ଟ ରହିଛି। ଦେଖିନିଅନ୍ତୁ, ଫାର୍ଷ୍ଟ ପୋଷ୍ଟ ରହୁଛି Upper Division Clerk UDC contractual, ଯାହାର କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏସନ୍, ତା ସହିତ 2 ବର୍ଷ ଅଫିସ୍ ଏକ୍ସପିରିଏନ୍ସ ଆପଣମାନଙ୍କର ଥିବେ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ବା କମର୍ସିଆଲ ଅର୍ଗାନାଇଜେସନରେ। ଆପଣମାନଙ୍କର ହିନ୍ଦୀ ଆଣ୍ଡ ଇଂଲିଶରେ ଆବିଲିଟି ଥିବ and English Hindi regional language typing ବା speed at least 40 words per minute ଥିବ। ଆପଣମାନଙ୍କର ସର୍ଟ ହ୍ୟାଣ୍ଡ ନଲେଜ ମଧ୍ୟ ଥିବ, ଯେଉଁଟା ଆଡ଼ିସନାଲ୍ କ୍ୱାଲିଫିକେସନ୍। ତାପରେ should ବି ଆପଣମାନଙ୍କର ବୟସ 18ରୁ 50 ବର୍ଷ ବୟସ ମଧ୍ୟରେ ହୋଇଥିବ। ଆପଣମାନଙ୍କୁ ଦରମା ମିଳିବ 33,405, ଯେଉଁଟା କନସୋଲିଡେଟେଡ଼ ଅଛି। ଭାକାନ୍ସି ହେଉଛି UR ହେଉଛି ଗୋଟିଏ ପୋଷ୍ଟ। ତାପରେ ଚାଲନ୍ତୁ ଦେଖିନେବା। ଦେଖି ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନଙ୍କର ଦେଖିନେବି ଆଡ଼ଭର୍ଟାଇଜମେଣ୍ଟ, ଏବେର ଆଡ଼ଭର୍ଟାଇଜମେଣ୍ଟ ଅଛି, ଆପଣମାନଙ୍କର ଇନଷ୍ଟାଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଅଛି। ତାପରେ ଦେଖନ୍ତୁ, Lower Division Clerk LDC contractual, ଯେଉଁଟା ହେଉଛି ଆପଣମାନଙ୍କର ଦୁଇଟା ପୋଷ୍ଟ ରହୁଛି, ଯେଉଁଥିରେ 26,069 ରହୁଛି ଦରମା। UR ଗୋଟିଏ, SC ଗୋଟିଏ ଭାକାନ୍ସି ପୋଜିସନ୍ ରହିଛି। ଆପଣମାନେ ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖିପାରୁଥିବେ, 12+ pass, English Hindi regional ଲାଙ୍ଗୁଏଜରେ type speed 40 words per minute on computer। ତାପରେ ସର୍ଟ ହ୍ୟାଣ୍ଡ ଆଣ୍ଡ ହିନ୍ଦୀ ଆଣ୍ଡ ଇଂଲିଶରେ ଆପଣଙ୍କର ଆବିଲିଟି ଥିବ, ନଲେଜ ଥିବ। ତାପରେ ବୟସ ହେଉଛି 18ରୁ 50, 1 ମାର୍ଚ୍ଚ 2022 ସୁଦ୍ଧା। ତାପରେ ଇଏ ରହୁଛି ଆପଣଙ୍କ ଡିଜାୟାରେବୁଲ୍ କ୍ୱାଲିଫିକେସନ୍। ଦରମା ବହୁତ ଭଲ ରହୁଛି। ତାପରେ ଦେଖି ନିଅନ୍ତୁ, ଆଉ ଗୋଟିଏ ପୋଷ୍ଟ ରହୁଛି ଆପଣଙ୍କର ମାଟ୍ରନ୍ ଫିମେଲ୍, କେବଳ ଏଇଟା ଫିମେଲ୍ ମାନଙ୍କ ପାଇଁ UR post ରହୁଛି। ଦରମା ହେଉଛି 38,252। ଆପଣମାନେ ଦେଖି ନିଅନ୍ତୁ, ଏଇଟା ହେଉଛି ମାଟ୍ରିକୁଲେସନ୍, ମାଟ୍ରିକ ପାସ୍ କରିଥିବେ, ତା ସହିତ ଆପଣମାନଙ୍କର ଇଂଲିଶରେ କନଭର୍ସ କରିବାର ଆପଣମାନଙ୍କର ଆବିଲିଟି ଥିବ। ବୟସ ହେଉଛି 21ରୁ 50 ବର୍ଷ, 1 ମାର୍ଚ୍ଚ 2022 ସୁଦ୍ଧା। ଡିଜାରେବୁଲ୍ କ୍ୱାଲିଫିକେସନ୍ BA, BSc, BCom କିମ୍ବା ଡିଗ୍ରୀ ଯେଉଁମାନେ କରିଥିବେ, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ଏସବୁ ଆପଣମାନଙ୍କର ଆର୍ଟ ଇନ୍ ସ୍ପୋର୍ଟସ୍, ଆର୍ଟ, ମ୍ୟୁଜିକ୍ରେ ଆଟେନମେଣ୍ଟ ଥିବ। ଏକ୍ସପିରିଏନ୍ସ ମଧ୍ୟ, ମାଟ୍ରନ୍ ଏକ୍ସପିରିଏନ୍ସ ଥିଲେ ମଧ୍ୟ ତାଙ୍କୁ ଗୁରୁତ୍ୱ ଦିଆଯିବ। ଏସବୁ ରହୁଛି ଆପଣମାନଙ୍କର ମାଟ୍ରନ୍ର। ତାପରେ ଡ୍ରାଇଭର ମଧ୍ୟ ଏଥିରେ ରହୁଛି। ଡ୍ରାଇଭର ଦେଖି ନିଅନ୍ତୁ, ଡ୍ରାଇଭରର ମାଟ୍ରିକୁଲେସନ୍ ହେଉଛି କ୍ୱାଲିଫିକେସନ୍ ରହୁଛି। ତାପରେ ଡ୍ରାଇଭିଂ ଲାଇସେନ୍ସ ଥିବ। ତାପରେ ବୟସ ହେଉଛି 18ରୁ 50 ବର୍ଷ। ତାପରେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବ, ଲାଇଟ୍ ଭେହିକିଲ୍ ଏଇ ଯେଉଁ ଦେଇଦେଇଛି, ରାଇଟ୍? 26,069 ଦରମା, ରାଇଟ୍, UR। ତାପରେ ଦେଖି ନିଅନ୍ତୁ, ତାପରେ ହେଉଛି ଆପଣମାନଙ୍କର PM ବା PTI କମ୍ ମାଟ୍ରନ୍, ଯେଉଁଟା କଣ୍ଟ୍ରାକ୍ଚୁଆଲ, ଯେଉଁଟା OBC, ଯେଉଁଥିରେ 46,376 ଟଙ୍କା ଆପଣମାନଙ୍କର ଦରମା ରହୁଛି। Bachelor or physical education, BPEd ପିଲାଙ୍କୁ ଏଥିରେ, ବିପେଡ଼୍ କିମ୍ବା 3 ବର୍ଷ ଯିଏ ଗ୍ରାଜୁଏସନ୍ ସହିତ ବିପେଡ଼୍ ଡିପ୍ଲୋମା କରିଥିବ ବା BSc Physical Education, Health Education and Arts plus one year BPEd diploma କରିଥିଲେ ମଧ୍ୟ ତାଙ୍କୁ ଏଠି ଗ୍ରହଣ କରାଯିବ। ବୟସ ରହୁଛି 21ରୁ 35 ବର୍ଷ। ତାପରେ ଦେଖି ନିଅନ୍ତୁ, ଆଉ କିଛି ଜେନେରାଲ ଇନଷ୍ଟ୍ରକ୍ସନ୍ ଦେଇଛି। ତାପରେ ଦେଖି ନିଅନ୍ତୁ, ଆପଣମାନେ ଆପ୍ଲିକେସନ୍ ଯେଉଁ ଦେବେ, ସେଥିରେ 500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ଦେବେ। ବ୍ୟାଙ୍କ ଡ୍ରାଫ୍ଟ କେଉଁ ଆଡ୍ରେସରେ, ଇନ୍ ଫେଭର୍ ଅଫ୍, ଆପଣମାନେ ଦେଖିପାରୁଥିବେ, ପ୍ରିନ୍ସିପାଲ, ସୈନିକ ସ୍କୁଲ ସମ୍ବଲପୁର, ପେଏବଲ୍ ଆଟ୍ ମଧ୍ୟ ଦେଇଦେଇଛି। ଏଇ ଆଡ୍ରେସରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ତା ସହିତ ଏସବୁ କ୍ଲିଅରଲି ସେ ମେନସନ୍ କରିଛି, ଆପଣମାନଙ୍କୁ TA DA କୌଣସି ଦିଆଯିବ ନାହିଁ। ତାପରେ ଦେଖିନିଅନ୍ତୁ, eligible interested candidates may apply in the prescribed application form which may be downloaded। ଆପଣମାନେ ଡାଉନଲୋଡ଼ କରିପାରିବେ ପ୍ରେସକ୍ରାଇବ୍ଡ ଫର୍ମକୁ sainikschoolsambalpur.in ୱେବସାଇଟ୍ରୁ। ସେଇ ଫର୍ମରେ ଆପଣମାନେ ଆପ୍ଲାଏ କରିବେ। ଆପଣମାନଙ୍କୁ ଯେଉଁ ସିଲେକ୍ସନ୍ କରାଯିବ ବା ରିକ୍ରୁଟ୍ କରାଯିବ, ଆପଣମାନେ ଫାଷ୍ଟ ରିଟିନ୍ ଟେଷ୍ଟ ଦେବେ, ତାପରେ ପ୍ରାକ୍ଟିକାଲ୍ସ ଟେଷ୍ଟ ଦେବେ ବା ଫିଜିକାଲ୍ ଟେଷ୍ଟ ଦେବେ, ତାପରେ ଲାଷ୍ଟକୁ ଇଣ୍ଟରଭ୍ୟୁ ଦେବା ପରେ ଆପଣମାନଙ୍କୁ ରଖାଯିବ। ତାପରେ ଦେଖି ନିଅନ୍ତୁ, ଫାଇନାଲ୍ ଆପଣମାନଙ୍କର ଲାଷ୍ଟ ଡେଟ୍, ଆପ୍ଲିକେସନ୍ ଆପଣମାନେ ଯେଉଁ ଦେବେ, ତାର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 2 ମେ 2022, ରାଇଟ୍? ତେଣୁ 2 ମେ 2022 ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ। ତେଣୁ ଯେଉଁମାନେ ଯୋଗ୍ୟ ଭାବୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଏଥିରେ ରିକ୍ରୁଟ୍ ହେବା ପାଇଁ, ଯଥାଶୀଘ୍ର ଆପ୍ଲାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଇନଫର୍ମେଟିଭ୍ ଥିବ। ତେଣୁ ଏଇଭଳି ଏଜୁକେସନାଲ୍ ଅପଡ଼େଟ୍ ସହିତ ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରିବାକୁ ଅନୁରୋଧ। ତେଣୁ ଯେଉଁମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଛନ୍ତି, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।